ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏପଟେ ଅନନ୍ତ ଧଳଙ୍କୁ ନେଇ ମାଲିକ ସଂଘରେ ଫାଟ ଦେଖାଦେଇଛି। ଯଦି ଅନନ୍ତ ଭୁଲ କରିଥିବେ ତେବେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ସମ୍ପାଦକ। କାରଣ ବର୍ତ୍ତମାନର ଏ ବିଶୃଙ୍ଖଳା ଯାତ୍ରା ମାଲିକ ସଂଘକୁ ଏକ ଅଡୁଆ ପରିସ୍ଥିତି ଭିତରେ ଛାଡ଼ି ଦେଇଛି। କାରଣ ଯେଉଁଠି ମାଲିକ ସଂଘ କଳାକାରମାନଙ୍କ ବିରୋଧରେ ଆକ୍ସନ ନେଇଯାଉଥିଲା ଗୋଟିଏ ଗୋଟିଏ ଅଭିଯୋଗରେ ଏବଂ ସବୁ ମାଲିକମାନେ ଏକାଠି ବସି ଏଭଳି ନିଷ୍ପତ୍ତି ଶୁଣାଇ ଦେଉଥିଲେ, ଯେତେବେଳେ କଳାକାରମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଜଣେ ମାଲିକଙ୍କ ବିରୋଧରେ ଏବଂ ଥାନାରେ ମଧ୍ୟ ମାମଲା ପହଞ୍ଚିଛି, ଏମିତିକି ଆଇନ ମନ୍ତ୍ରୀଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଜଣେ କଳାକାର, ସେତେବେଳେ ମାଲିକ ସଂଘ ଚୁପ୍ କାହିଁକି? ତେଣୁ ଆଗାମୀ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ହୋଇପାରେ କି, କିଛି ନୋଟିସ୍ ମଧ୍ୟ ଅନନ୍ତ ଧଳଙ୍କୁ ହେଇପାରେ କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ତେଣୁ ଯାତ୍ରା ପାର୍ଟିର ମାଲିକ ସଂଘର ଯିଏ ସମ୍ପାଦକ ରହିଛନ୍ତି ସେ ମଧ୍ୟ କିଛି ସିଆଡ଼କୁ ଇସାରା କରିଛନ୍ତି କି ଆଗାମୀ ସମୟରେ ଯାହା ବି ବିଶୃଙ୍ଖଳା ହେବ, ଯେଉଁ କ୍ଷେତ୍ରରେ ବି ହେଉନା କାହିଁକି, କାର୍ଯ୍ୟାନୁଷ୍ଠାନ ହେବ। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯାତ୍ରା ଦଳର ମାଲିକ ଅନନ୍ତ ନାରାୟଣ ଧଳ, ଯିଏ ନାଣ୍ଡୁ ବାବୁ ନାଁରେ ପରିଚିତ, ଏବଂ ତାଙ୍କର 3 ଜଣ ସହଯୋଗୀ ତାଙ୍କୁ ଆକ୍ରମଣ କରିଛନ୍ତି। ବାଲିଆପାଳ ଯାତ୍ରା ଶିବିରରେ ଏକ ଯୋଜନାବଦ୍ଧ ଆକ୍ରମଣ ତାଙ୍କୁ କରାଯାଇଥିଲା। ଏହା ସହିତ ଗାଡ଼ିରେ ନିଆଁ ଲଗାଇ ଦେବାର ମଧ୍ୟ ଧମକ ମିଳିଥିଲା ବୋଲି ସେ ଏହି ଏଫଆଇଆର୍ରେ ଲେଖିଛନ୍ତି। 7 ଲକ୍ଷ ଟଙ୍କା ବକେୟା ରହିଛି। ଯେତେବେଳେ ଅନନ୍ତଙ୍କୁ ପାଉଣା ସେ ମାଗୁଥିଲେ, ସେ ଦେବାକୁ ମନା କରିଦେଉଥିଲେ। ପାର୍ଟିରେ କାମ କରିବନି ବୋଲି କହିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ କମିଟିର କିଛି ସଦସ୍ୟ ତାଙ୍କର ସ୍ୱାମୀଙ୍କ ସହିତ ଦୁର୍ବ୍ୟବହାର କରି ଆକ୍ରମଣ କଲେ। ଯାତ୍ରା ଦଳର ମ୍ୟାନେଜରମାନେ ଏହାର କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ, କହିଲେ ଚୁପଚାପ ଯାତ୍ରାରେ କାମ କର, ତେବେ ବାବୁଙ୍କର ମୁଣ୍ଡ ଖରାପ ହେଲେ ଭୁବନେଶ୍ୱର ଯିବ, ତୁମ ଡେଡ୍ ବଡି, ଏଭଳି ମଧ୍ୟ ଧମକ ଦିଆଯାଇଥିବା ସେ ତାଙ୍କର ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଅନନ୍ତ ଧଳଙ୍କ ସହିତ ଫୋନ୍ କରି ଘଟଣା ବିଷୟରେ ସେ ଜଣାଇଲେ, ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଓଲଟା କହିଥିଲେ ଯେ କମିଟି ସଦସ୍ୟମାନେ ତାଙ୍କ ଇଙ୍ଗିତରେ ଆକ୍ରମଣ କରିଛନ୍ତି ବୋଲି। ଆହୁରି ମଧ୍ୟ କହିଛନ୍ତି କି ଆକ୍ରମଣ କରିବା ଓ ମୋ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ଦେଇଥିବା କଥା ମାମୁନି ଷଡ଼ଙ୍ଗୀ ନିଜର ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିବି।
ନାଣ୍ଡୁ ଧଳଙ୍କ ବିରୋଧୀ ଯୋଉ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର, ସେ ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି, ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କାହିଁକି ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଘଣ୍ଟ ଘୋଡ଼ଉଛନ୍ତି।
ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣ କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ?
କେହି ପୋଲିସ ପାଖକୁ ଯାଉନାହାନ୍ତି, ଯିଏ ଆସୁଛନ୍ତି ମିଡ଼ିଆ।
ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁ ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ପୋଲିସ ପାଖକୁ ଯାଇଛନ୍ତି ସମସ୍ତେ, ପୋଲିସ ପାଖକୁ ଯାଇଛନ୍ତି।
ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ
ପୋଲିସ କ'ଣ ପାଇଁ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ ଯାଇଛନ୍ତି।
ଭୁଲ କଥା। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା? ହଁ, କୋଟି କୋଟି ନା ଗୋଟି
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ। ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ, ଦଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ଆଜ୍ଞା। ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ଼ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡ଼େ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡ଼େ ତାକୁ ଟେକା ମରା ହେଉଛି, ଅସୁବିଧା କ'ଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କ'ଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି। ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କୋଉ ସରକାର ଆମକୁ 5 ପଇସା ଦଉନାହାନ୍ତି।
ତାମାନେ ନିୟମ ମାନିବେ ନା?
କି ନିୟମ କାହିଁ ମାନୁନୁ? ସମସ୍ତେ ନିୟମ ମାନିକି ମାନିବୁନି କ'ଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କ'ଣ ସବୁ ମାଲିକ ଦାୟୀ ହେବେ ନା କ'ଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ, ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ।
କୋଉ କଳାକାର?
ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ, କିନ୍ତୁ ଆପଣମାନେ ଚୁପ୍।
ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି। 600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡ଼ୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି। 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କ'ଣ ଆଉ କେହି ନାହାନ୍ତି?
ତାପରେ ଆପଣ
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମୋତେ କଥା, ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନିଶ୍ଚିତ। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ କ'ଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ସେ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।